ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଶାଖା ଡ୍ରାଇଭର ମହାସଂଘ ତରଫରୁ ଏକ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା 7 ମାଇଲ ବୁଢ଼ୀ ଠାକୁରାଣୀ ପୀଠଠାରୁ ବାଲିମି ଡ୍ରାଇଭର ମହାସଂଘ ଶାଖା ଅଫିସ ପର୍ଯ୍ୟନ୍ତ କରାଯାଇଥିଲା। ଏହି ଶୋଭାଯାତ୍ରାରେ ହିନ୍ଦୋଳ ଡ୍ରାଇଭର ମହାସଂଘର ସଭାପତି ବିକାଶ ରାଉତ, ଉପସଭାପତି ଶେଷଦେବ ବେହେରା, ସମ୍ପାଦକ ପ୍ରବୀଣ ପ୍ରଧାନ, ଉପଦେଷ୍ଟା ଆଲୋକ ରାଉତଙ୍କ ସମେତ ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କ ସହ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମଣ୍ଡଳୀ, ଉପସଭାପତି ସୁମନ ଆଲଟିଆ, ସମ୍ପାଦକ ଚୈତନ୍ୟ ପ୍ରଧାନ ଏବଂ କୋଷାଧ୍ୟକ୍ଷ ଆଦିତ୍ୟ ବେହେରା ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାରେ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷଙ୍କୁ ଫୁଲମାଳ ପ୍ରଦାନ କରି ଖୋଲା ଜିପ୍ରେ 7 ମାଇଲ ଠାରୁ ବାଲିମି ଶାଖା ଅଫିସ ପର୍ଯ୍ୟନ୍ତ ବାଇକ୍ ଶୋଭାଯାତ୍ରାରେ ନେଇଥିଲେ। ବାଲିମି ଶାଖା ଅଫିସଠାରେ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ତେବେ ଚାଲନ୍ତୁ ଦେଖିବା ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ହିନ୍ଦୋଳ ଡ୍ରାଇଭର ମହାସଂଘର ସଭାପତି କ'ଣ କହୁଛନ୍ତି।
ବର୍ତ୍ତମାନ ଆସିକି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଲିମି ପାଖରେ। ଏଠି ଓଡ଼ିଶା ଡ୍ରାଇଭର ମହାସଂଘର ଇଏ ହିନ୍ଦୋଳ ଶାଖାର ହିନ୍ଦୋଳ ଶାଖା ଅଫିସ। ଏଠି ଆଜି ଡ୍ରାଇଭର ମହାସଂଘ ହିନ୍ଦୋଳ ଶାଖା ତରଫରୁ ଏକ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା, ଯାହାକି 7 ମାଇଲ ବୁଢ଼ୀ ଠାକୁରାଣୀ ଠାରୁ ବାଲି ଶାଖା ଅଫିସ ପର୍ଯ୍ୟନ୍ତ ରାଜ୍ୟ ସଭାପତି, ଉପସଭାପତି, ସମ୍ପାଦକ, କୋଷାଧ୍ୟକ୍ଷଙ୍କୁ ପାଛୋଟି ଆଣି ବୁଢ଼ୀ ଠାକୁରାଣୀ, 7 ମାଇଲ ବୁଢ଼ୀ ଠାକୁରାଣୀ ଠାରୁ ବାଲିମି ଶାଖା ଅଫିସ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଆଣିକି ପହଞ୍ଚିଥିଲେ। ବର୍ତ୍ତମାନ ହିନ୍ଦୋଳ ଶାଖା ତରଫରୁ, ହିନ୍ଦୋଳ ଡ୍ରାଇଭର ମହାସଂଘ ତରଫରୁ ସମସ୍ତେ କର୍ମୀ ଏଠି ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ସିଧା ସଳଖ ଆଲୋଚନା କରିବା। ଆଚ୍ଛା, ଆପଣମାନଙ୍କୁ ପ୍ରୋ ନ୍ୟୁଜ୍ ତରଫରୁ ଓଡ଼ିଶା ମହାସଂଘର ହିନ୍ଦୋଳ ଶାଖାର ଡ୍ରାଇଭର ଭାଇମାନଙ୍କୁ ପ୍ରୋ ନ୍ୟୁଜ୍ ତରଫରୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଚ୍ଛା, ଆଜି ଯେଉଁ ବାଇକ୍ ଶୋଭାଯାତ୍ରାଟି ହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ କ'ଣ ଥିଲା?
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ସମସ୍ତ ନମସ୍କାର। ଭାଇମାନେ, ଆମର ଏ ତ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଶୋଭାଯାତ୍ରାରେ ମୁଁ ନିଜେ ଅଛି। ଆଜି ଆମର ଏ ବାଇକ୍ ଶୋଭାଯାତ୍ରାର ଆମ ଯେଉଁ ପଞ୍ଚୁପାଣ୍ଡବ ଭାଇମାନେ ଆମ ଏଇ ଓଡ଼ିଶା ଡ୍ରାଇଭର ମହାସଂଘରେ ଯେଉଁମାନେ ଆଗଧାଡ଼ି ଅଛନ୍ତି, ଆମ ପାଇଁ ଏତେ ବାଟ ଏଇ ଡ୍ରାଇଭର ସମାଜକୁ ସୁରକ୍ଷା ଦେବା ପାଇଁ ଏତେ ବାଟ ଲଢ଼ିଛନ୍ତି, ତ ସେମାନଙ୍କୁ ଆମେ ଫେରିବା ରାସ୍ତାରେ ଉତ୍ସାହିତ କରି ଆମ ଅଫିସକୁ ଆଣି ତାଙ୍କୁ କିଛି ସମ୍ବୋଧନା ଜଣାଇଥିଲୁ ଏବଂ ଆମ ସରକାରକୁ ଯେଉଁ 8ଟି ଦାବି ମାନି ନେଇଥିବାରୁ ତ ଏଇ ଖୁସିରେ ସେ ଭାଇଙ୍କୁ ଆମେ ସମ୍ବୋଧିତ କରିଥିଲୁ ଏବଂ ଆମ ହକ୍, ଆମ ସମ୍ମାନ, ସୁରକ୍ଷା ଫେରି ପାଇବା ପାଇଁ ସେଇ ଭାଇମାନେ ଯେଉଁ ଲଢ଼ୁଛନ୍ତି, ତାଙ୍କ ସାଥିରେ ଆମେ ବି ଲଢ଼ିବୁ ଏବଂ ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ଲଢ଼ୁଥିବୁ ଏ ଓଡ଼ିଶା ଡ୍ରାଇଭର ମହାସଂଘ।
ହଁ, ଧନ୍ୟବାଦ। ଓଡ଼ିଶା ଡ୍ରାଇଭର ମହାସଂଘର ହିନ୍ଦୋଳ ଶାଖା ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମଟି ହେଲା, ଆପଣମାନେ କେତେ ଖୁସି? ଧନ୍ୟବାଦ।
ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଢେଙ୍କାନାଳ ଡ୍ରାଇଭର ମହାସଂଘ, ଢେଙ୍କାନାଳ ଡ୍ରାଇଭର ମହାସଂଘ, ହିନ୍ଦୋଳ ଡ୍ରାଇଭର ମହାସଂଘ, ହିନ୍ଦୋଳ ଡ୍ରାଇଭର ମହାସଂଘ, ଡ୍ରାଇଭର ଏକତା, ଡ୍ରାଇଭର ଏକତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱରେ ଅଛି।
ଆଚ୍ଛା ଆଜ୍ଞା, ଆପଣଙ୍କର ସରକାରଙ୍କ ତରଫରୁ ଯେଉଁ ଦାବି ହୋଇଥିଲା ତାହା ପୂରଣ ହୋଇଅଛି କି?
ପୂରଣ ତ ଏଯାଏଁ ହେଇନି, କିନ୍ତୁ ସରକାର ସେ ଯେଉଁ ଦାବି ଗୁଡ଼ିକ ବିଷୟରେ ଆଲୋଚନା କରିକି ଆମ ସହିତ ଉଚ୍ଚସ୍ତରୀୟ ବୈଠକ କରିକି ତାକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଏଥିରୁ କିଛି ଦଫା ପୂରଣ ହେଇଛି କି?
ହଁ, ଆମେ 11ଟା ଦାବି ଦେଇଥିଲୁ। 11ଟା ଦାବିରୁ 8ଟା ଦାବିକୁ ଆମର ପୁରା ସରକାର ଗ୍ରହଣ କରିଛନ୍ତି। ଏଗୁଡ଼ାକ ନିଶ୍ଚୟ ଆଗାମୀ ଦିନରେ ଲାଗୁ କରିବା ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଧନ୍ୟବାଦ। ପରିଚୟ?
ମୁଁ ଚେତନ ପ୍ରଧାନ, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସମ୍ପାଦକ କାର୍ଯ୍ୟ।
ଆଚ୍ଛା ଆଜ୍ଞା, ଆପଣଙ୍କର ଏଇ ଯେଉଁ ଯୋଜନାଟି ଆଜି ଅଛି ତା ବାବଦରେ ଟିକେ ମତାମତ ଦିଅନ୍ତୁ।
ଦେଖନ୍ତୁ, ଆମେ ଯେଉଁ ଗୋଟେ ପଦଯାତ୍ରା କରିଥିଲୁ ସମ୍ବଲପୁରରୁ ଭୁବନେଶ୍ୱର ମୁଖେ, ସରକାର ସମୟ ଦେଇଥିଲେ। ତାପରେ ତାଙ୍କୁ ଉଚ୍ଚସ୍ତରୀୟ ବୈଠକକୁ ଆମକୁ କମିଟିକୁ ନେଇକି ଉଚ୍ଚସ୍ତରୀୟ ବୈଠକରେ ପ୍ରତିଶ୍ରୁତି ଦେଲେ ଆମ 8ଟା ଦାବିକୁ ପୂରଣ କରିବା ପାଇଁ ଆଲୋଚନା କରିଥିଲେ।
ଆଚ୍ଛା, ସେଥିରୁ କେତେଟି ଦାବି ପୂରଣ ହେଇଛି?
8ଟି ଦାବି ନିଶ୍ଚୟ ନିଶ୍ଚିତ ଭାବରେ ପୂରଣ କରିବେ ବୋଲି ଖୁବ୍ କମ୍ ସମୟ ମଧ୍ୟରେ ସେ ପ୍ରଚାର କରିଦେବେ କେଉଁ ସେଇ 8ଟି ଦାବି ଗୁଡ଼ିକୁ ଡ୍ରାଇଭରମାନଙ୍କ ପାଇଁ।
ଧନ୍ୟବାଦ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।